ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାର ବାସ୍ତୁ ଉପାୟ। ଏକରେ, ଘରର ପ୍ରତ୍ୟେକ ଆଇଟମ୍ କିଛି ଉପାଦାନ କିମ୍ବା ଅନ୍ୟକୁ ପ୍ରତିନିଧିତ୍ୱ କରେ। ଯଦି ବାସ୍ତୁ ଅନୁଯାୟୀ ଘର ସଜାଯାଏ, ତେବେ ସକାରାତ୍ମକ ଶକ୍ତି ଘରେ ରହିନଥାଏ ଏବଂ ଘରେ ରହୁଥିବା ସଦସ୍ୟମାନେ ସୁସ୍ଥ, ଖୁସି ଏବଂ ଧନୀ ହୁଅନ୍ତି। ଦୁଇରେ, ସିଦ୍ଧାନ୍ତ ଅନୁଯାୟୀ ଆପଣଙ୍କ ଘରର ଭିତର ସାଜସଜ୍ଜା ବାସ୍ତୁ ତ୍ରୁଟି ହଟାଇବା କିମ୍ବା ହ୍ରାସ କରିବାରେ ସହାୟକ ହୋଇପାରେ। ଘରେ ସୁଖ, ଶାନ୍ତି ଏବଂ ସୁସଙ୍ଗତ ପରିବେଶ ପାଇଁ କିଛି ବାସ୍ତୁ ନିୟମ ଗ୍ରହଣ କରାଯାଇପାରେ। ତିନିରେ, ଯେଉଁ ଦିଗରେ ଘରେ ପୂଜା କରାଯାଏ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି ଏହା ସଠିକ୍ ସ୍ଥାନରେ ନଥାଏ କିମ୍ବା ଅନ୍ୟ କୌଣସି ଭାରୀ ଜିନିଷ ପୂଜା କୋଠରୀ ଦିଗରେ ରଖାଯାଏ, ତେବେ ଏହା ଘର ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ଚାରିରେ, ମାନସିକ ଶାନ୍ତି ଏବଂ ଘରର ସର୍ବଦଳୀୟ ବିକାଶ ପାଇଁ ପୂଜାପାଠ ସ୍ଥାନ ଉତ୍ତର ପୂର୍ବ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରହିବା ଉଚିତ, କାରଣ ଏହା ହେଉଛି ଦେବତାମାନଙ୍କର ସ୍ଥାନ। ପାଞ୍ଚରେ, ଏହା ମଧ୍ୟ ମନେ ରଖନ୍ତୁ ଯେ ପୂଜା କୋଠରୀ ଉପରେ କିମ୍ବା ତଳେ କେବେ ଶୌଚାଳୟ, ରୋଷେଇ ଘର କିମ୍ବା ସିଡ଼ି ରହିବା ଉଚିତ ନୁହେଁ। ଛଅରେ, ସବୁକିଛି ଠିକ୍ ହେବା ପରେ ମଧ୍ୟ ତୁମେ ଅନୁଭବ କରୁଛ ଯେ ଟଙ୍କା ତୁମ ହାତରେ ବନ୍ଦ ହୁଏ ନାହିଁ, ତେବେ ତୁମ ଘରର ଦକ୍ଷିଣ ପୂର୍ବ ଦିଗରୁ ନୀଳ ରଙ୍ଗ ହଟାଇବାକୁ ପଡ଼ିବ। ଏହି ଦିଗରେ ହାଲୁକା କମଳା, ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ସାତରେ, ଘର ଭିତରେ ସମୟ ସମୟରେ ସ୍ପାଇଡର ୱେବ୍ ଏବଂ ଧୂଳି ବାହାର କରି ନକାରାତ୍ମକ ଶକ୍ତି ଘରେ ରହେ ନାହିଁ। ଆଠରେ, ପାର୍କିଂ ପାଇଁ ଉତ୍ତର ପଶ୍ଚିମ ସ୍ଥାନକୁ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଏ। ନଅରେ, ଘର ସଜ୍ଜା କିମ୍ବା ହାଣ୍ଡିରେ ବାହାରୁଥିବା ଉଦ୍ଭିଦକୁ ନିୟମିତ ଜଳସେଚନ କରାଯିବା ଉଚିତ। ଯଦି କୌଣସି ଉଦ୍ଭିଦ ଶୁଖିଯାଏ, ତୁରନ୍ତ ଏହାକୁ ବାହାର କରନ୍ତୁ। 10ରେ, ଦକ୍ଷିଣ ପଶ୍ଚିମ ଦିଗରେ ଓଭରହେଡ଼୍ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବା ଲାଭଦାୟକ ଅଟେ। 11ରେ, କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ସାବଧାନ ରୁହନ୍ତୁ, ଯାହାଦ୍ୱାରା ଏହା ଏକ ଶବ୍ଦ ସୃଷ୍ଟି କରେ ନାହିଁ। 12, ଯଦି ଆପଣ ଘରେ ଏକ ପୂଜା କୋଠରୀ ତିଆରି କରିଛନ୍ତି, ତେବେ ଶୁଭ ଫଳାଫଳ ପାଇବା ପାଇଁ ପୂଜା ନିୟମିତ ଭାବରେ କରାଯିବା ଉଚିତ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ନିର୍ମିତ କୋଠରୀ ପୂଜା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। 13ରେ, ଉଭୟ ପାର୍ଶ୍ୱରେ କିଛି ଇଞ୍ଚ ସ୍ଥାନ ଛାଡ଼ି ରୋଷେଇ ପ୍ଲାଟଫର୍ମର ଦକ୍ଷିଣ ପୂର୍ବ କୋଣରେ ଗ୍ୟାସ୍ ଚୁଲା ରଖିବା ବାସ୍ତୁଜ୍ଞାନୀ ବୋଲି ବିବେଚନା କରାଯାଏ। 14ରେ, ଶୋଇବା ଘରେ ଥିବା ଡ୍ରେସିଂ ଟେବୁଲକୁ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ଏବଂ ଶୋଇବା ସମୟରେ ଦର୍ପଣକୁ ଘୋଡ଼ାଇବା ଉଚିତ। 15ରେ, କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ ଦକ୍ଷିଣ ଆଡ଼କୁ ପାଦ ଦେଇ ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଅସ୍ଥିରତା, ଚେତନା ଏବଂ ନିଦ ହ୍ରାସ ପାଇପାରେ। 16ରେ, ଶୋଇବା ଘରର ମୁଖ୍ୟ ଦ୍ୱାର ଆଡ଼କୁ ପାଦ ଦେଇ ଶୋଇବା ଉଚିତ ନୁହେଁ। ପୂର୍ବ ଆଡ଼କୁ ମୁଣ୍ଡ ଏବଂ ପଶ୍ଚିମ ଆଡ଼କୁ ପାଦ ଦେଇ ଶୋଇବା ଆଧ୍ୟାତ୍ମିକ ଭାବନାକୁ ବଢ଼ାଇଥାଏ। 17ରେ, କାକ୍ଟସ୍ ଉଦ୍ଭିଦ କିମ୍ବା କଣ୍ଟା ବୁଦା କିମ୍ବା ହାଣ୍ଡିରେ କଣ୍ଟା ଫୁଲ, ଯାହା ଘର କିମ୍ବା କୋଠରୀରେ ସାଜସଜ୍ଜା ଭାବରେ ବ୍ୟବହୃତ ହୁଏ, ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇବା ଉଚିତ। 18ରେ, ବିଲ୍ଡିଂର ଉତ୍ତର, ଉତ୍ତର ପୂର୍ବ, ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ହାଲକା ଜିନିଷ ରଖିବା ଶୁଭ ଅଟେ। 19ରେ, ଅଗ୍ନି ସମ୍ବନ୍ଧୀୟ ଉପକରଣ ଗୁଡ଼ିକୁ ଦକ୍ଷିଣ ପୂର୍ବ ଦିଗରେ ଯଥାସମ୍ଭବ ଘରେ ରଖିବା ଉଚିତ। 20ରେ, ଘରେ ସ୍ଥାପିତ ବୈଦ୍ୟୁତିକ ଉପକରଣ ଗୁଡ଼ିକ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯିବା ଉଚିତ ଏବଂ ସେମାନଙ୍କଠାରୁ କୌଣସି ପ୍ରକାରର ଶବ୍ଦ କିମ୍ବା ଶବ୍ଦ ନିର୍ଗତ ହେବା ଉଚିତ ନୁହେଁ। 21ରେ, ଆନ୍ତରିକ ସମ୍ପର୍କ ପାଇଁ ଅତିଥି କକ୍ଷ କିମ୍ବା କୋଠରୀ ଉତ୍ତର କିମ୍ବା ପଶ୍ଚିମ ଦିଗରେ କରାଯିବା ଉଚିତ। ଯଦି ଔଷଧ ଗୁଡ଼ିକ ସ୍ୱାସ୍ଥ୍ୟର ଉତ୍ତର, ଉତ୍ତର ପୂର୍ବ ଦିଗରେ ରଖାଯାଏ, ତେବେ ସେମାନେ ଶୀଘ୍ର ପ୍ରଭାବ ଦେଖାନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।